ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟିର ଶୀର୍ଷକ ହେଲା ପ୍ରବେଶ ନିଷେଧ। ପ୍ରବେଶ ନିଷେଧ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ପଦ ଆଉ 10 ପଦ ଲେଖାଯାଏ, ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏ ସ୍ଥାନରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ କେଉଁମାନଙ୍କ ପାଇଁ ସ୍ୱର୍ଗରେ ପ୍ରବେଶ ନିଷେଧ ଅଛି, କେଉଁମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆପଣମାନଙ୍କ ପାଇଁ ଗୋଟେ କନଫ୍ୟୁଜନର ବିଷୟ ନାହିଁ। ପ୍ରଭୁ ଅଲରେଡ଼ି ପ୍ରକାଶ କରିସାରିଛନ୍ତି ଯେ ଏମାନଙ୍କ ପାଇଁ ସ୍ୱର୍ଗରେ ପ୍ରବେଶ ନିଷେଧ। କେଉଁମାନେ? ଅଧାର୍ମିକମାନେ। ଅଧାର୍ମିକମାନେ କିଏ? ଯେଉଁମାନେ କି ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀବତାଚାରୀ, ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନଙ୍କ ପାଇଁ ସ୍ୱର୍ଗରେ ପ୍ରବେଶ ନିଷେଧ। ଲିଷ୍ଟ ଦିଆହେଇଛି। ଏ ଲିଷ୍ଟ ଭିତରେ ଯାହାର ନାଁଟା ଆସୁଛି, ଏ ଲିଷ୍ଟ ଭିତରେ ଯାହାର ଜୀବନଟା ଆସୁଛି, ସେଇ ଲୋକ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ଅଲରେଡ଼ି ପ୍ରଭୁ ତାଙ୍କର ପୁସ୍ତକରେ ପ୍ରକାଶ କରିସାରିଛନ୍ତି। ଯଦି ଆପଣ ଏଟାକୁ ଉପେକ୍ଷା କରିବେ, ଆପଣ ତଡ଼ା ଖାଇବେ। ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଏମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଦ୍ୱିତୀୟ ଲିଷ୍ଟଟା ପଢ଼ିବା ପାଇଁ ଚାହେଁ। ଏ ପ୍ରକାର ଲିଷ୍ଟ ଆପଣ ବାଇବଲରେ ଗୁଡ଼ିଏ ସ୍ଥାନରେ ପାଇବେ। ସମୟ ମଧ୍ୟରେ ମୁଁ ତିନୋଟି କଥା ରଖିବା ପାଇଁ ଚାହେଁ। ଏ ତିନୋଟି ବିଷୟ ଆପଣ ଧ୍ୟାନ ରଖିବେ। ଯେଉଁଠି ଆପଣଙ୍କର ନାଁଟା ଆସୁଛି, ଆପଣଙ୍କ ଜୀବନରେ ଯେଉଁ ପାପଟା ଦେଖାଯାଉଛି, ତାକୁ ଛାଡ଼ି ଦିଅନ୍ତୁ। ପାପ ସହିତ ଖେଳି ହେବ ନାହିଁ। ପାପ ଏନ୍ଜୟ କରିବାର ବିଷୟ ନୁହେଁ, ପାପ ଡରିବାର ବିଷୟ। କିନ୍ତୁ ଆଜିକାଲି କ'ଣ ଆମେ ଭାବୁଛୁ, ଅନ୍ୟମାନେ କରୁଛନ୍ତି, ମୁଁ ବି କରିବି। ସେଇ ଭୁଲ ଆପଣ କରନ୍ତୁ ନାହିଁ। ଦ୍ୱିତୀୟ ଲିଷ୍ଟ ଦେଖନ୍ତୁ, ଗାଲାତୀୟ ତାର 5 ପର୍ବ 19 ପଦରୁ 21 ପଦ ପର୍ଯ୍ୟନ୍ତ ଲେଖାଯାଏ, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ। ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଠି ଆଉ ଗୋଟେ ଲିଷ୍ଟ ଆସିଲା। ଏଠି ମଧ୍ୟ ଏ ବ୍ୟଭିଚାରଟା ନମ୍ବର 1ରେ ଅଛି। ମାନେ ପାପମାନଙ୍କର ମଧ୍ୟରେ ନମ୍ବର 1 ତାଲିକାରେ ବ୍ୟଭିଚାର ଆସେ। ଆଉ ଆମେ ଯେଉଁ ସମୟରେ ବସବାସ କରୁଛୁ, ବ୍ୟଭିଚାରଟା ବହୁତ ଶସ୍ତା। ଆପଣ ମୁଁ ଗୋଟେ ସିନ୍ ଟକ୍ସିକ୍ ସୋସାଇଟିରେ ବାସ କରୁଛୁ, ଯେଉଁଠି ଲୋକମାନେ ପାପ କହିଲେ ବହୁତ ସହଜରେ କରିଚାଲନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଧ୍ୟାନ କରିବା ସମୟରେ, ଏ ବାକ୍ୟ ଶୁଣିବା ସମୟରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମମାନେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ହେଳା ଭାବରେ ନ ନେଉ, ପରମେଶ୍ୱରଙ୍କ ବାକ୍ୟକୁ ଆମେ ଉପେକ୍ଷା ନ କରୁ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟକୁ ଭଲ ଭାବରେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଲେଖାଯାଉଛି ଯେ ବ୍ୟଭିଚାରୀ ବା ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ। ଶତ୍ରୁତା ବଢ଼ି ଚାଲିଛି, ବିବାଦ ବଢ଼ି ଚାଲିଛି, କ୍ରୋଧ ରହିଛି, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା ଏଗୁଡ଼ାକ ରହିଛି। ଏସବୁ ସତ୍ତ୍ୱେ ଆପଣ କେମିତି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ? ଏମାନଙ୍କର ନାମ ତାଲିକା ଆପଣ ସ୍ୱର୍ଗରେ ପାଇବେ ନାହିଁ। ଯେଉଁମାନେ ଏ ପାପର ରହିଥିବେ ଛନ୍ଦି ହେଇକି, ଏମାନଙ୍କୁ ଆପଣ ସ୍ୱର୍ଗରେ ଦେଖିପାରିବେ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଏଇ ପ୍ରକାର କର୍ମ ଗୁଡ଼ାକ ଯଦି ଆପଣଙ୍କ ଜୀବନରେ ଦେଖାଯାଉଛି, ଆପଣ ପରିତ୍ୟାଗ କରନ୍ତୁ। କାରଣ ଏଇ ପ୍ରକାର କର୍ମ କରିବା ଲୋକମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, କରିପାରିବେ ନାହିଁ। ଲିଷ୍ଟରେ ଅଲରେଡ଼ି ସେମାନଙ୍କ ନାଁଟା ନାହିଁ। ଆମେ ଭାବୁଛୁ ନାଇଁ ନାଇଁ, ଯାଇପାରିବେ, ହେଇପାରିବ। ବିଲକୁଲ ନାହିଁ। ଲେଖାଯାଉଛି କ'ଣ, ଏମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଏମାନଙ୍କ ପାଇଁ ପ୍ରବେଶ ନିଷେଧ। ଆଉ ଗୋଟେ ତାଲିକା ମୁଁ ପଢ଼ିବା ପାଇଁ ଚାହେଁ। ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ 22 ପର୍ବ ତାର 15 ପଦ ଲେଖାଯାଉଛି, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ। ଏମାନଙ୍କ ପାଇଁ ଭିତରେ ପ୍ରବେଶ ନିଷେଧ, ଏମାନେ ବାହାରେ ରହିବେ। କୁକୁରମାନେ, ଯେଉଁମାନଙ୍କ ଜୀବନରେ ଅନେକ ପ୍ରକାର ବାଇବଲ କହୁଛି ପାପ ଗୁଡ଼ାକ ରହିଛି, ସେମାନେ ଯାଇପାରିବେନି। ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦିଅନ୍ତି, ଯେଉଁମାନେ ସମଲିଙ୍ଗୀ, ଯେଉଁମାନେ ପେଟୁକ, ଯେଉଁମାନେ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ଆସନ୍ତି, ଯେଉଁମାନେ ଛାଡ଼ିଥିବା ପାପକୁ ପୁଣି ଥରେ କରନ୍ତି, ଯେଉଁମାନେ କ୍ରୁଶର ବିରୁଦ୍ଧରେ ଯାଆନ୍ତି, ଯେଉଁମାନଙ୍କ ସେବା କାର୍ଯ୍ୟର ଜୀବନରେ କ୍ରୁଶ ନାହିଁ, ସେମାନଙ୍କୁ ବାଇବଲ କ'ଣ ବୋଲି କହୁଛି? କୁକୁର ବୋଲି କହୁଛି। ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ, ଏମାନେ ଭିତରେ ପ୍ରବେଶ କରିପାରିବେନି। ଏଇଟା ତାଲିକା ଗୁଡ଼ା କାହିଁକି ଦିଆଯାଉଛି ଯେ ଆପଣ ଆଉ ମୁଁ ଆମ ଜୀବନକୁ ଯେମିତି ଚେକ୍ କରିପାରିବା, ନିଜକୁ ଆମେ ସମୀକ୍ଷା କରିପାରିବା। ଅନ୍ୟ କାହାରିକୁ ସମୀକ୍ଷା କରିବା ପାଇଁ ନୁହଁ। ଆଜିର ସମ୍ବାଦ ଆପଣଙ୍କୁ କହିବା ପାଇଁ ନୁହଁ, ମୋ ପାଇଁ ମଧ୍ୟ ଅଟେ। ଆମେ ସମସ୍ତେ ମିଶିକି ଆପଣ ଆପଣା ଜୀବନ ଟିକେ ଚେକ୍ କରୁ। ଯଦି ଆପଣ ବ୍ଲଡ ଟେଷ୍ଟ କରିବା ସମୟରେ ଟେଷ୍ଟ କରୁଛନ୍ତି ନା, ମୋର ଏଇଟା ଅଛି ନା ନାହିଁ, ସେଇଟା ଅଛି ନା ନାହିଁ, ସେଇଟା ଅଛି ନା, ଏଇଟା ବଢ଼ିଯାଇଛି, ଏଇଟା ଆପଣ ବି ଦେଖିବା ଅଛି, ମୋ ଜୀବନରେ କ୍ରୋଧ ବଢ଼ିଯାଇଛି, ଈର୍ଷା ବଢ଼ିଯାଇଛି, ପରଚର୍ଚ୍ଚା ବଢ଼ିଯାଇଛି, ବ୍ୟଭିଚାର ଟିକେ ଚିନ୍ତା ପଳେଇ ଆସିଛି, ଏଗୁଡ଼ାକ ଆପଣ ଦେଖି ମୁଁ ମିଛ ବହୁତ କହୁଛି, ଧନଲୋଭୀ ହେଇଯାଇଛି, ପରଦ୍ରବ୍ୟ ମୁଁ ଲୁଣ୍ଠନ କରୁଛି, ମୋ ଜୀବନରେ କ'ଣ ଗୁଡ଼ାକ ଅଛି ମୁଁ ଟିକେ ନିଜେ ଚେକ୍ କରିବା ଦରକାର। କାରଣ ସେଇଗୁଡ଼ାକ ସହିତ ଆପଣ ଜଗତରେ ରହିପାରିବେ, ଜଗତରେ ଏଷ୍ଟାବ୍ଲିଶ ହେଇପାରିବେ, ଜଗତରେ ବଡ଼ ଲୋକ ହେଇପାରିବେ, ମଣ୍ଡଳୀରେ ଆପଣଙ୍କ ଆଧିପତ୍ୟ ରହିପାରେ, ସେବା କାର୍ଯ୍ୟରେ ଆପଣଙ୍କ ଭଲ ସୁନାମ ଥାଇପାରେ, କିନ୍ତୁ ଏସବୁ ସହିତ ଆପଣ ବା ମୁଁ ଆମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ଆସୁ ପ୍ରାର୍ଥନା ସହିତ ଏହା ଆମ ଜୀବନରୁ କାଢ଼ିବା ପାଇଁ ବାହାର କରିବା ପାଇଁ ଚେଷ୍ଟା କରୁ। ଆସୁ ପ୍ରାର୍ଥନା କରୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ପ୍ରଭୁ, କେଉଁମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଆପଣ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ବାଇବଲରେ ଲିପିବଦ୍ଧ କରିଥିବାରୁ ଧନ୍ୟବାଦ ଦିଏ। ଆପଣ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କର। ପାପ ପରିତ୍ୟାଗ କରି, ମନ୍ଦତା ପରିତ୍ୟାଗ କରି ପ୍ରଭୁ ଆପଣଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ ବିବେଚିତ ହେଇପାରିବୁ, ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଆଉ ଗୋଟେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣ ଉପକୃତ ହୋଇଥିବା ମୁଁ ବିଶ୍ୱାସ କରେ। ଯଦି ଉପକୃତ ହୋଇଛନ୍ତି, ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗଙ୍କୁ ମଧ୍ୟ ଆପଣ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଅନୁରୋଧ କରିବି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରି ପରବର୍ତ୍ତୀ ସମୟରେ ଆପଣ ନିୟମିତ ଭାବରେ ଆମର ସମ୍ବାଦ ସବୁ ଆପଣ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ଠିକ୍ ସମୟରେ ଆପଣମାନଙ୍କ ସହିତ ନୂଆ ସକାଳ ଆଶାର ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।